ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପ୍ରଥମ ଖବରଟି ରହିଛି ପାଣିପାଗ ସମ୍ପର୍କିତ। କ'ଣ ରହିଛି ଆଜିର ସଦ୍ୟତମ ପାଣିପାଗ ସୂଚନା ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରଥମ ଖବରଟି। କୁଲର ଏବଂ ଏସି ଯଦି ଆପଣଙ୍କ ଘରେ ଅଛି, ସେଗୁଡ଼ିକ ମରାମତି କରିବାର ବ୍ୟବସ୍ଥା କର। ଯଦି ସେସବୁ ମଇଳା ଅଛି, ତେବେ ତାହାକୁ ସଫା କରିଦିଅ, କାରଣ ଲାଗିବାକୁ ଯାଉଛି ଗରମର 440 ଭୋଲ୍ଟର ଝଟକା। ଆଉ ପ୍ରକୃତି ଦେଖାଇଲାଣି ତାର କରାଳ ରୂପ। ମାର୍ଚ୍ଚ ମାସ ଆରମ୍ଭରୁ ଗରମ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଛି। ସାଧାରଣତଃ ଏହି ଦିନଗୁଡ଼ିକରେ ହାଲୁକା ଶୀତ ଥାଏ, କିନ୍ତୁ ଋତୁ ପରିବର୍ତ୍ତନ ଯୋଗୁଁ ଶୀତ ଏବେ ଉଭାନ। ତାପମାତ୍ରା ଏବେ ସର୍ବନିମ୍ନ ଏବଂ ସର୍ବାଧିକ ବୃଦ୍ଧି ପାଉଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପଦ୍ୱୀପୀୟ ଭାରତର ଦକ୍ଷିଣ ଅଂଶ ଏବଂ ଉତ୍ତର ପୂର୍ବ ଭାରତର ବିଭିନ୍ନ ଅଞ୍ଚଳଗୁଡ଼ିକୁ ଛାଡ଼ି ଯେଉଁଠାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆଶା କରାଯାଉଅଛି। ପାଣିପାଗ ବିଭାଗ ସତର୍କତା ଭୟଙ୍କର। ଏଥର ଲୋକଙ୍କୁ ପ୍ରବଳ ଗରମ ସହ୍ୟ କରିବାକୁ ପଡ଼ିବ। ଯଦି ଆପଣଙ୍କର ବିଭାଗର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହା ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହୋଇପାରେ। ଅବସ୍ଥା ଏତେ ଖରାପ ହେବ ଯେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ଲୋକମାନେ ଘରୁ ବାହାରକୁ ବାହାରିବା ପାଇଁ ଝାଳ ବାହାର କରିବାକୁ ପଡ଼ିବ। ପାଣିପାଗ ବିଭାଗ କହିବା ଅନୁଯାୟୀ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ହିଟ୍ ୱେଭ୍ ଦିନ ରହିବାର ସମ୍ଭାବନା ରହିଛି। ଏହାର ଅଧିକାଂଶ ପ୍ରଭାବ ଦିଲ୍ଲୀ, ଏନ୍ସିଆର୍, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା ଇତ୍ୟାଦି ରାଜ୍ୟରେ ଦେଖାଯିବ। ମାର୍ଚ୍ଚ ମାସ ହେଉଛି ବର୍ଷା ଏବଂ ଝଡ଼ର ଋତୁ। ପାଣିପାଗ ବିଭାଗ କହିବା ଅନୁଯାୟୀ ମାର୍ଚ୍ଚ ମାସରେ ସାରା ଦେଶରେ ହାରାହାରି ବର୍ଷା ସ୍ୱାଭାବିକ ରହିବାର ସମ୍ଭାବନା ଅଛି, କିନ୍ତୁ ଏଥର ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ବର୍ଷାର ଅଭାବ ରହିବ। ପାଣିପାଗ ବିଭାଗ କହିବା ଅନୁଯାୟୀ ଦିଲ୍ଲୀ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବର୍ଷା ସ୍ୱାଭାବିକଠାରୁ କମ୍ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜୁରାଟ, ଗୋଆ, ଓଡ଼ିଶା, ତେଲେଙ୍ଗାନା, ପଶ୍ଚିମବଙ୍ଗ ଭଳି ଉପଦ୍ୱୀପୀୟ ଭାରତର କିଛି ସ୍ଥାନରେ ବର୍ଷାର ସମ୍ଭାବନା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବରଟି ରହିଛି, ମାର୍ଚ୍ଚ 5 ବୁଧବାର ଠାରୁ ଆରମ୍ଭ ହେବ ସୁଭଦ୍ରା ରାଲି। ପ୍ରତି ପଞ୍ଚାୟତରେ ହେବ ଏହି ରାଲି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ରାଲି। ଏଥିପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ପ୍ରତି ଗ୍ରାମ ପଞ୍ଚାୟତରେ 100 ମହିଳା ଏହି ରାଲିରେ ଯୋଗ ଦେବେ। ଏଥିପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ 7500 ଟଙ୍କା ଦିଆଯାଇଅଛି। ବିଡିଓ ଓ ଡିସିପିଓ ଏହାର ତଦାରଖ କରିବେ। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନାରେ 1,70,000 ମହିଳା ଟଙ୍କା ପାଇବେ। ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ସେହିପରି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ହିତାଧିକାରୀଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଯାଏଁ ଚାରୋଟି ପର୍ଯ୍ୟାୟରେ 98 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଲେଖାଏଁ ଟଙ୍କା ମିଳିଛି। ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ଓ ଡିବିଟି ନେଇଥିବା ସମସ୍ୟା କାରଣରୁ 1,70,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିପାରିନି। ସୁଭଦ୍ରା ପ୍ରଥମ କିସ୍ତି ଏମାନେ ଶେଷ ହିତାଧିକାରୀ ହୋଇଥିବା ବେଳେ ମାର୍ଚ୍ଚ 6ରେ ପାଞ୍ଚ ପର୍ଯ୍ୟାୟରେ ଏମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ। 8ରେ ସପ୍ତମ ସମସ୍ତ ପ୍ରାୟ 1 କୋଟି ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ପରବର୍ତ୍ତୀ ଖବରଟି ରହିଛି, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ପ୍ରଥମେ ହେବ ବଡ଼ ଭୂକମ୍ପ, ଆଉ ତାପରେ ମାଡ଼ି ଆସିବ ବଡ଼ ସୁନାମି। ଏମିତି କିଛି ହେବା ନେଇ ଆକଳନ କରିଛି ଭୂତତ୍ତ୍ୱବିତ୍। ଚିନ୍ତାରେ ବୈଜ୍ଞାନିକ। ପୁରୀଠାରୁ 286 କିଲୋମିଟର ଦୂର ଏବଂ ସମୁଦ୍ର ମଧ୍ୟରେ 91 କିମି ଗଭୀରତାରେ ଭୂକମ୍ପ ହେବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ କେବେ ସମୁଦ୍ରର ଏତେ ତଳେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିବା କହିଛନ୍ତି ବୈଜ୍ଞାନିକ। କିନ୍ତୁ ଏ ଘଟଣା ପରେ ବୈଜ୍ଞାନିକମାନଙ୍କର ତନାଘନା ଆରମ୍ଭ ହୋଇଛି। ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ଏହି ସଂସ୍ଥା ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି, ଯାହା ସମୁଦ୍ର ତଳେ ହୋଇଥିବା ଭୂକମ୍ପର ଅନୁଧ୍ୟାନ କରିବ। ଏହି ଟିମ୍ରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବୈଜ୍ଞାନିକମାନଙ୍କୁ ସାମିଲ କରାଯାଇଅଛି। ହାଇଦ୍ରାବାଦ ସ୍ଥିତ Indian National Centre of Ocean Information ସର୍ଭିସର ବୈଜ୍ଞାନିକ କହିଛନ୍ତି, ଏଭଳି ଭୂକମ୍ପ ଅନୁଧ୍ୟାନ କରିବା ଆବଶ୍ୟକ। 10 ବର୍ଷ ପୂର୍ବେ ବଙ୍ଗୋପସାଗରରେ ଅନୁଭୂତ ଘଟଣା ଘଟିଥିଲା। ଏଥିପାଇଁ ସମୁଦ୍ର ତଳେ ଫଲ୍ଟ ଲାଇନ୍ ଥିବା ନେଇ ଅନୁମାନ କରାଯାଇଛି।
ଯଦି ଏଭଳି କିଛି ପୁରୀ ସମୁଦ୍ରରେ ଘଟିଥିବ, ତେବେ ଆଗାମୀ ଦିନରେ ସୁନାମିର ରୂପ ନେବ, ଯାହା ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିବାର ଆଶଙ୍କା ରହିଅଛି। ପରବର୍ତ୍ତୀ ଖବରଟି ରହିଛି, ଭାରତ ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଉପଲବ୍ଧ କରିଛନ୍ତି। ସରକାରଙ୍କର ଅଲଗା ଅଲଗା ଯୋଜନାର ଲାଭ ଅଲଗା ଅଲଗା ଲୋକ ପାଇଥାନ୍ତି। ସରକାରଙ୍କର ଅଲଗା ଅଲଗା ଯୋଜନାର ଲାଭ ଦେଶର ଗରିବ ଏବଂ ଅନ୍ୟାନ୍ୟ ଶ୍ରେଣୀର ଲୋକମାନେ ମଧ୍ୟ ପାଇଥାନ୍ତି। କିଛି ଯୋଜନାରେ ସରକାର ଲୋକଙ୍କୁ ଆର୍ଥିକ ଲାଭ ଦେଇଥାନ୍ତି ଏବଂ ଆଉ କିଛି ଯୋଜନା ଏଭଳି ଥାଏ, ଯାହାକି ଲୋକଙ୍କୁ ଆର୍ଥିକ ଲାଭ ସହିତ ସ୍କିଲ୍ ଡେଭଲପମେଣ୍ଟରେ ମଧ୍ୟ ଟ୍ରେନିଂ ଦିଆଯାଇଥାଏ, ଯାହାଦ୍ୱାରା ଲୋକମାନଙ୍କୁ ରୋଜଗାର ହାସଲ କରିବାରେ ସୁବିଧା ମିଳିଥାଏ। ଏହିଭଳି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏହି ଯୋଜନା ଜରିଆରେ କ'ଣ ରହିଛି ଲାଭ, ଆସନ୍ତୁ ଆମେ ଜାଣିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ କ'ଣ ରହିଛି ଲାଭ। ଭାରତ ସରକାରଙ୍କ ପକ୍ଷରୁ ଚାଲିଥିବା ଏହି ଯୋଜନା ଦ୍ୱାରା କୌଣସି ଛୋଟ କାର୍ଯ୍ୟ ସହିତ ଜଡ଼ିତ ଅଟେ। ଏହି ଯୋଜନାରେ ଜଡ଼ିତ ଲୋକଙ୍କୁ କିଛି ଦିନ ପାଇଁ ଟ୍ରେନିଂ ଦିଆଯାଇ ରୋଜଗାରକ୍ଷମ କରାଯାଏ। ଯେତେ ଦିନ ପର୍ଯ୍ୟନ୍ତ ଟ୍ରେନିଂ ଚାଲିଥାଏ, ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ଭାବରେ ମିଳିଥାଏ। ଟ୍ରେନିଂ ସରିବା ପରେ ସରକାରଙ୍କ ପକ୍ଷରୁ ଲାଭାର୍ଥୀମାନଙ୍କୁ ନିଜ ଜିନିଷପତ୍ର କିଣିବା ପାଇଁ 15,000 ଟଙ୍କା ଦିଆଯାଇଥାଏ ଏବଂ ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଯୋଗାଇ ଦିଆଯାଇଥାଏ, ଯାହାକି ଖୁବ୍ କମ୍ ଋଣ ଦର ଏବଂ ବିନା କୌଣସି ଗ୍ୟାରେଣ୍ଟିରେ ମିଳିଥାଏ। ଏହି 1 ଲକ୍ଷ ଟଙ୍କା ଲୋନ୍ ଶୁଝିବା ପରେ ଆହୁରି 2 ଲକ୍ଷ ଟଙ୍କା ମଧ୍ୟ ଲୋନ୍ ଦିଆଯାଇଥାଏ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥାକୁ ଲୋନ୍ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଅଛି, ଯେପରିକି ବଣିଆ, ପଥର କାର୍ଯ୍ୟ କରୁଥିବା ବ୍ୟକ୍ତି, ମୂର୍ତ୍ତିକାର, କମାର ଯିଏକି ଲୁହା କାମ କରନ୍ତି, ଭଣ୍ଡାରୀ, ବାରିକ, ଜୋତା ପ୍ରସ୍ତୁତ କରୁଥିବା ବ୍ୟକ୍ତି, ରାଜମିସ୍ତ୍ରୀ, ଜାଲ ବୁଣୁଥିବା ବ୍ୟକ୍ତି, ଖେଳନା ପ୍ରସ୍ତୁତ କରୁଥିବା ବ୍ୟକ୍ତି, ସପ ଚଟେଇ ବୁଣୁଥିବା ବ୍ୟକ୍ତି, ଏହିମାନେ ବିଶ୍ୱକର୍ମା ଯୋଜନାରେ ଉପଲବ୍ଧ ସମସ୍ତ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବରଟି ରହିଛି, ସୁନା ଅଳଙ୍କାର ସମସ୍ତଙ୍କର ପ୍ରିୟ। ହେଲେ ଲଗାତାର ଏହାର ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏବେ ବିବାହ ଋତୁ ଚାଲିଥିବା ବେଳେ ସୁନା ଟିକେ କିଣିବାକୁ ମଧ୍ୟବିତ୍ତମାନଙ୍କୁ ସମସ୍ତେ ବାଧ୍ୟ ହୋଇଥାନ୍ତି। ହେଲେ ଏବେ ସୁନା ରେକର୍ଡ ସ୍ତରରେ ପହଞ୍ଚିବା କାରଣରୁ ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନବର୍ଗମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଆସନ୍ତୁ ନଜର ପକାଇବା ଓଡ଼ିଶାର କେତେ ରହିଛି ସୁନା ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପ୍ରତି 8739 ଟଙ୍କା ରହିଅଛି ଏବଂ 22 କ୍ୟାରେଟ୍ ପ୍ରତି ଗ୍ରାମ ପିଛା ଦର ରହିଛି 8011 ଟଙ୍କା। 18 କ୍ୟାରେଟ୍ ସୁନାର ମୂଲ୍ୟ 6000 ଟଙ୍କା, 6555 ଟଙ୍କା ରହିଅଛି। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।